ଚୁଡ଼ି ପିନ୍ଧିବି, ଚୁଡ଼ି ପିନ୍ଧିବା। ଫ୍ରେଣ୍ଡସ୍, ଏଇ ଚୁଡ଼ିଟା ଭାବୁଛି ଏଇ ଶାଢ଼ୀ ସହିତ ଏଇ ଚୁଡ଼ିଟା ପିନ୍ଧିବି ମ୍ୟାଚିଂ କରିକି। ଆଉ ବାକି ନେକ୍ସଟ 4ଟା ବେଳକୁ ଏଇନେ ଯିବୁ। ଏଇନେ ଅଛି ଫୁଲକୋମକା ଖିଆ ହେବ, ବଡ଼ି ଅନୁକୂଳ ହେବ, ସବୁ ହେବ। ଜୈରଟା ଏଗୁଡ଼ା ସରିଗଲା ପରେ ମୁଁ ଆସିବି, ଭଲ ଲୁଗା ଗୋଟେ ପାଟ ଲୁଗା ପିନ୍ଧିବି। ଏଇ ଲୁଗାଟା ପିନ୍ଧିବି, ସୂତା ଲୁଗା ପିନ୍ଧିକି ଯିବି। ଏବେ ପାଖରେ ତ ଏବେ ଯିବି। କାମ ଯେହେତୁ ଖରା ମାରୁଛି, ଏବେ ପାଟ ଲୁଗା ପିନ୍ଧିକି ରହିହେବନି ଗରମରେ, ଆପଣମାନେ ଜାଣିଛନ୍ତି। ତ ଏଇ ଶାଢ଼ୀ ସହିତ ଏଇଟା ମ୍ୟାଚିଂ କରୁଛି। ଦେଖିବେ ଫ୍ରେଣ୍ଡସ୍, ମୋତେ କହିବେ ଏଇ ମ୍ୟାଚିଂଟା କେମିତି ଲାଗୁଛି ଏ ଚୁଡ଼ିଟା। ଆଉ ମୁଁ ରିଙ୍ଗ ପିନ୍ଧିଛି, ଏ ଦୁଇଟା ରିଙ୍ଗ ପିନ୍ଧିଲି। ଆକ୍ଚୁଆଲି ଆଉ ଦୁଇଟା ରିଙ୍ଗ ଅଛି, କିନ୍ତୁ ସେ ହାତକୁ ସବୁ ଗଳ ଗଳ ହେଉଛି। ଏଇ ଦୁଇଟା ରିଙ୍ଗ ହେଲା, ଏଇ ଦୁଇଟା ରିଙ୍ଗ ପିନ୍ଧିଛି। ତ କାନରେ ତ ପିନ୍ଧିଦେଇଛି ମଙ୍ଗଳସୂତ୍ର, ଗୋଟାଏ ମଙ୍ଗଳସୂତ୍ର ପିନ୍ଧିଲି। ଏ ଖରା ଗରମରେ ଅଧିକ ମଙ୍ଗଳସୂତ୍ର, ଚାରିଟା ମଙ୍ଗଳସୂତ୍ର ମୋର, କିନ୍ତୁ ବେକ ପୁରା ପୋଡ଼ା ହେବ, ଗୋଟାଏ ପିନ୍ଧିଛି। ଫ୍ରେଣ୍ଡସ୍, ମୋର ଏବେ ଚୁଡ଼ି ପିନ୍ଧା ସରିଲା। ଟେନ୍ ଟେନ୍ ଟେନ୍। ଦେଖନ୍ତୁ ମୋ ଚୁଡ଼ିଟା କେମିତି ଲାଗୁଛି, ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଶାଢ଼ୀ ସହିତ ମ୍ୟାଚିଂ କରୁଛି ନା ନାହିଁ ମୋତେ ଖାଲି କହିବେ। ଏଇ ଚୁଡ଼ିଟା ଆକ୍ଚୁଆଲି ଏମିତି ହିଁ ପିନ୍ଧିଛି ମୁଁ। ରାତିକି ଯେଉଁ ସେଟ୍ ଚୁଡ଼ି ଆପଣମାନଙ୍କୁ ଦେଖାଉଥିଲି, ସେଇଟା ପାଟ ସହିତ ପିନ୍ଧିବି। ଏଇଟା ସୂତା ଲୁଗା ପିନ୍ଧିକି ଯିବି ଏବେ। ତ ଏଇଟା ପିନ୍ଧିଲି, ତ ପାଟ ଲୁଗା ସହିତ ମୁଁ ଆଉ ଗୋଟେ ସେଟ୍ ଚୁଡ଼ି ପିନ୍ଧିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏ ଚୁଡ଼ିଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍। ଆଉ ମୁଁ ହାର ପିନ୍ଧିନି, ପିନ୍ଧିବି। ଦେଖନ୍ତୁ, ଏଇ ଚୁଡ଼ିଟା ଭଲ ଲାଗୁଛି ନା? ଚୁଡ଼ି ପିନ୍ଧା ସରିଲା। ବାକି ରାତିକି ମାନେ ଯେଉଁ ପୁରା ଗେଟଅପ୍ ନେଇକି ରାତିକି ଯିବି, ସେଇଟା ଆପଣମାନେ ଦେଖିବେ। ଏବେ ତ ଜଷ୍ଟ ନର୍ମାଲ୍ ଗେଟଅପ୍, କାରଣ ଏବେ ଯିବୁ, ଟିକେ କାମ ଅଛି ନା। ମାମୁଁ ମଳାସୁରଙ୍କ ଘର ପୁରା ଆମ ଘର ପାଖରେ, ତ ଦୁଇ ତିନିଟା ଘର ଛାଡ଼ିକି। ଆଉ ଯିବୁ, ଟିକେ କାମ ଅଛି, ଯେହେତୁ ମୋ ଭାଉଜ ତାଙ୍କର ମାନେ ନିହାତି ମୋର ଗୋଟେ ନୂଆ ଗେଟଅପ୍ ଦେଖୁଛନ୍ତି। ଆଗରୁ ଡ୍ରେସ୍ ପିନ୍ଧା ଗେଟଅପ୍ ଦେଖୁଥିଲେ, ଏବେ ନୂଆ ଗେଟଅପ୍ ଦେଖୁଛନ୍ତି। ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ିଯାଇ ଅନୁକୂଳ ହେଉଛି, ଯେଉଁଟାକି ବ୍ରତଘର ଦିନ ହିଁ ଏଇଟା ହୁଏ। ତ ଏଇଠି ହେଉଛି ଯେହେତୁ ଦୁଇ ଜଣଙ୍କର ବ୍ରତଘର ଅଛି, ତ ଦୁଇଟା ଅନୁକୂଳ ହେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଯିଏ ଦୀପ ପଲଉଛନ୍ତି ସେ ମୋ ମାମୁଁ ଘର ମା, ମାନେ ମୋ ମଳାସୁର ଘର ମା ସେ। ଆଉ ବାସ୍ ଏମିତି ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ମୁଁ ବି ଏଇଠି ବହୁତ କିଛି ମାନେ ଏଇଥିରେ ମୋର ବି ବହୁତ କିଛି କାମ ଅଛି, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ କେମିତି କ'ଣ ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ, ତ ଦେଖନ୍ତୁ, ଆମର ଏମିତି ହିଁ ହୁଏ। ତ ଜାଣିଥିବେ, ବ୍ରାହ୍ମଣ ଘରେ ତ ଏସବୁ ଜିନିଷ ଆଗ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିଲେ ବଢ଼ିଯାଇ ଅନୁକୂଳ ହେଉଥିଲା। ଆଉ ଏଇଟା ଏମିତି ମୁଁ ଏଇଠି ଅଛି, ଆଉ ମୋ ସାଇଡ଼୍ରେ ଯିଏ ଅଛନ୍ତି ପିଙ୍କ କଲର୍ ଲୁଗା ପିନ୍ଧିଛନ୍ତି, ସେ ହେଉଛି ମୋ ମାଉସୀ ଶାଶୁର ବୋହୂ। ଆମେ ଦୁଇ ଯା। ତ ଏମିତି ବଢ଼ିଯାଇ ଅନୁକୂଳ ଏମିତି ହିଁ ହେଉଛି, ଆପଣମାନେ ତ ଦେଖୁଛନ୍ତି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି। ଏଇଠି ସବୁ କଥାବାର୍ତ୍ତା ଆମର ସବୁ ଚାଲିଛି। ଜାଣିଥିବେ ତ ସ୍ତ୍ରୀ ଲୋକମାନେ ରହିଲେ କେମିତି ସବୁ କଥାବାର୍ତ୍ତା ଚାଲେ। ତ ଏମିତି କଥାବାର୍ତ୍ତା ଚାଲିଛି। ଏଇଟା ଆକ୍ଚୁଆଲି ମାମୁଁଙ୍କ ଘର ଚାଳ ଘରଟା। ଏଇଠି ଏଇ ଚାଳ ଘରେ ନା ବହୁତ ବଢ଼ିଆ ଲାଗେ। ଗାଁ ମାନଙ୍କରେ ଏଇଭଳିଆ ଜିନିଷ ତ ସବୁ ଲୋପ ପାଇଗଲାଣି, କିନ୍ତୁ ଗାଁ ଗହଳିରେ ଟିକେ ଏଇ ଜିନିଷ ସବୁ ଅଛି। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଚାଳ ଘରରେ। ତ ଏଇଠି ଏମିତି ଆମର ସବୁ ଗପ ସବୁ ଚାଲିଛି, ତା ସହିତ ବି କାମ ସବୁ ଚାଲିଛି। ତ ଚାଲନ୍ତୁ ଦେଖିବେ ଲାଷ୍ଟକୁ କ'ଣ ହେଉଛି।
ଚିଣ୍ଟୁ ବାଡ଼ିଆ ବାଡ଼ି ବାଡ଼େ ବାଡ଼ି ଦି ଜଣ।
ଏଇଠି ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁ ମଙ୍ଗନହାଣ୍ଡିରେ ଯେଉଁ ମାନେ ରୁହେ, ସେଇଟା ଯାଇକି ଆମର ବଡ଼ ବଡ଼ିଆ ପାଖରେ ରୁହେ। ତ ସେଇ ଜିନିଷଟା ହେଉଛି। ତ ଏଇଟା ତ ସବୁ ମାନେ ବାହାଘର ଦିନ ହିଁ, ଯେଉଁ ସରି, ବ୍ରତଘର ଦିନ ହିଁ ଏସବୁ ଜିନିଷ ହୁଏ। ବାହାଘରରେ ବି ସେଇଆ ସେମିତି ହିଁ ହୁଏ, କିନ୍ତୁ ଅଲଗା ଘରେ କାହା ଘରେ କ'ଣ ଥିବ, ବ୍ରାହ୍ମଣ ତ ଏଇଟା ଅଛି। ତ ଫ୍ରେଣ୍ଡସ୍, ଏଇଠି ମଙ୍ଗନହାଣ୍ଡିରେ ସବୁ ରଖାଯାଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା ଲାଷ୍ଟକୁ କ'ଣ ହେଉଛି। ତ ଏଇଠି ମଙ୍ଗନହାଣ୍ଡି ମୁଁ ଉଠଉଛି। ଆକ୍ଚୁଆଲି ସେ ଯେଉଁ ନାନା ଯିଏ, ଯା ଯିଏ, ସେ ଟିକେ କ'ଣ କାମ ଥିଲା ତ ପଳେଇଲେ। ତ ମୁଁ ଏଇଠି ଦୁଇଟା ଯାକ ମଙ୍ଗନହାଣ୍ଡି ନେଇକି ରଖିବି ଭିତରେ। ତ ଦେଖନ୍ତୁ, ଏଇଠି ମଙ୍ଗନହାଣ୍ଡି ଉଠିଆ ହେଉଛି, ଏଇଟା ଆପଣମାନେ ଦେଖିପାରୁଥିବେ।
ସାତଟା ଖଳିତା ଦେଲେନି, ସାତ ମୁହଁ ଚଳିବ। ସାତଟା ଖଳିତା, ସାତଟା ଖଳିତା ଦେଲେନି, ସାତ ମୁହଁ ହେଲେ ଜଣ ସାତଟା ତମର ନାହିଁ।